ଡେ ଟୁ ଡେ ପ୍ରଫେସନ୍କୁ ତ ନିହାତି ଭାବରେ ମୁଁ କରିପାରିବିନି, କିନ୍ତୁ ଯେତେବେଳେ ବି ଦରକାର ପଡ଼ିବ, any case, any emergency, I will always be ready to take my stethoscope and that white apron whenever the situation so demand, and I will be glad to do that.
ମା ଗର୍ଭରୁ ଶିଶୁଟିଏ ଜନ୍ମ ହେବା ପରେ ପରେ ତାର ଜୀବନ ପାହାଚ ଚଢ଼ି ଚଢ଼ି ଚାଲିଥାଏ। ଯେତେବେଳେ ସେ ନିଜକୁ ଚିହ୍ନିପାରେ, ଜାଣିପାରେ ଯେ ମୁଁ କ'ଣ, ମୁଁ କିଏ, ମୋର ଭବିଷ୍ୟତ କ'ଣ ହେବ, କାଲି ସକାଳେ ମୁଁ ଦେଶ ପାଇଁ କ'ଣ କରିବି, କୀର୍ତ୍ତି କ'ଣ କରିବି, ବାପା ମାଆଙ୍କ ନାଁ କେମିତି ରଖିବି ଆଉ ନିଜର ଜୀବନର ପ୍ରତିଷ୍ଠା କେମିତି କରିବି, ଏଇ ଚିନ୍ତାରେ କେବଳ ସେଇ ଗୋଟିଏ ପ୍ରାଣ ଥାଏ, ଯେଉଁ ପ୍ରାଣକି ଆଗକୁ ଆଗକୁ ବହୁତ ଆଗକୁ ମାଡ଼ିଯିବାର ପ୍ରୟାସ ଥାଏ। ଏମିତି ପ୍ରତିଭାବାନ ଯାହାଙ୍କର ନାଁ, ତାଙ୍କର କୀର୍ତ୍ତି, ତାଙ୍କର କର୍ମ, ତାଙ୍କର ଆଗର ଜୀବନ, ଗଲା ଜୀବନ, ତାର ବିଷୟ।
ନମସ୍କାର, ମୋ ନାଁ ଡକ୍ଟର ରୀନା ପ୍ରଧାନ ଆଉ ମୁଁ ବିଗତ 3 ବର୍ଷ ହେଲାଣି ଏଇ CHC ସାନମସିଗା ନବରଙ୍ଗପୁରରେ ମେଡ଼ିକାଲ ଅଫିସର ହିସାବରେ କାର୍ଯ୍ୟରତ ଅଛି।
ଯିଏକି ରୋଗୀ ସହିତ ଆପଣ ସଂଶ୍ଳିଷ୍ଟ, ଆଜି ପର୍ଯ୍ୟନ୍ତ ରୋଗୀଙ୍କ ସହିତ ଆପଣଙ୍କର ସମ୍ପର୍କ କ'ଣ ଥିଲା?
ମୁଁ ସବୁବେଳେ ମାନେ ବହୁତ କମ୍ପାସନେଟ୍ ଆଟିଟ୍ୟୁଡ଼୍ ରଖି ଯେଉଁ ବି କାମ କରିବି, ସେଥିରେ ମୋର କମ୍ପାସନେଟ୍ ଆଟିଟ୍ୟୁଡ଼୍ ରହିବ, ସେଇଟା ମୁଁ ସବୁବେଳେ ଧ୍ୟାନ ଦେଇଥାଏ। ଆଉ ଯେହେତୁ ଏଠି ମୁଁ ଟ୍ରାଇବାଲ୍ ଗୋଟେ ଆଦିବାସୀ ଅଧ୍ୟୁଷିତ ଏରିଆରେ କାମ କରୁଥିଲି, ସେଥିପାଇଁ ସେଇ ଜିନିଷ ଉପରେ ମୁଁ ବିଶେଷ ଗୁରୁତ୍ୱ ଦେଇଥିଲି। ଇନଫ୍ୟାକ୍ଟ ମୁଁ ତାଙ୍କ ଭାଷା ବି ବୁଝୁଥିଲି। ଯଦିଓ ମୁଁ ଆଉ ଗୋଟେ ଜାଗାରୁ ଆସିଥିଲି, ବହୁତ ସ୍ୱଳ୍ପ ସମୟ ମଧ୍ୟରେ ମୁଁ ତାଙ୍କ ଭାଷା ବି ଶିଖି ଯାଇଥିଲି, ତାଙ୍କ ଭାଷା ବି ବୁଝୁଥିଲି। କାହିଁକିନା ମୁଁ ଭାବେ ଭାଷା ଗୋଟେ ଏମିତି ଜିନିଷ ଯଦ୍ୱାରା ଲୋକଙ୍କ ସହିତ କନେକ୍ସନ୍ ଯେଉଁଟା ଅଛି, ସେଇଟା ବେଟର୍, ଆମେ ତାଙ୍କ ସହିତ କମ୍ୟୁନିକେଟ୍ କରିପାରିବା। ତ ସେଇ ହିସାବରେ ମୁଁ ଯେତେ ଦିନ ବି ଏଠି ରହିଛି, ଲୋକଙ୍କ ସହିତ ମୋର ସମ୍ପର୍କ ବହୁତ ଭଲ।
ଆପଣଙ୍କର ଜନ୍ମସ୍ଥାନଟା କେଉଁଟା ଆଉ ଆପଣଙ୍କର ଜନ୍ମସ୍ଥାନକୁ ଆପଣ କେତେ ଭଲ ପାଆନ୍ତି?
ମୋର ଜନ୍ମ ହେଉଛି ଝାରସୁଗୁଡ଼ା ଜିଲ୍ଲାରେ ଆଉ ଝାରସୁଗୁଡ଼ା ସହିତ ମୁଁ ମୋର ବହୁତ ନିବିଡ଼ ଭାବରେ ଜଡ଼ିତ। ଯେହେତୁ ମୋର ପ୍ରାଇମେରୀ ଏଜୁକେସନ୍ଠୁ ଆରମ୍ଭ କରିକି ଅପ୍ ଟୁ +2 ସାଇନ୍ସ ପର୍ଯ୍ୟନ୍ତ ମୁଁ ସବୁ ସେଇଠି ପଢ଼ିଛି। ମୋର ସବୁ ମାମୁଁ ଘର ସବୁ ସେଇଠି ଅଛି, ତ ମୁଁ ସେଥିପାଇଁ ଝାରସୁଗୁଡ଼ାର ଲୋକମାନଙ୍କ ସହିତ ବହୁତ ଭଲ ଭାବରେ ଜଡ଼ିତ ଅଛି।
ପ୍ରକୃତରେ ଆପଣଙ୍କର ବୟସର ଅନୁପାତରେ ଆପଣଙ୍କର ଯେଉଁ ଇତିହାସ ଯାଇଛି, ଆପଣ ଯେଉଁ ସ୍କୁଲରେ ଆପଣଙ୍କର ଜୀବନ ବିତେଇଛନ୍ତି, ଆପଣଙ୍କର କଲେଜ ଇତିହାସ ଯେଉଁ ଅଛି, କେମିତି ଥିଲା? ଆନନ୍ଦଦାୟକ ଥିଲା ନା କଷ୍ଟଦାୟକ ଥିଲା, ନା ଆପଣଙ୍କ ବନ୍ଧୁମାନଙ୍କର ସହିତ ଆପଣଙ୍କର ମେଳାପରେ ଆପଣଙ୍କର ଜୀବନ ବହୁତ ଖୁସିରେ ବିତିଛି?
ମୁଁ ପିଲାଟି ଦିନରୁ ହିଁ ଭଲ ପାଠ ପଢ଼ୁଥିଲି। ଗୋଟେ ମେଧାବୀ ଛାତ୍ରୀ ହିସାବରେ ମୋର ନାଁ ଥିଲା। ମୁଁ ସବୁବେଳେ ମାନେ ସ୍କୁଲଠୁ ଆରମ୍ଭ କରିକି ମୁଁ ବୁର୍ଲାସ୍ଥିତ ମେଡ଼ିକାଲ କଲେଜରେ ମୋର MBBS ପାଠ୍ୟକ୍ରମ ମୁଁ ପଢ଼ିଛି। ଆଉ ସବୁବେଳେ ମୁଁ ମୋର ବାଲାନ୍ସ ରଖେ। ମୁଁ କେବଳ ଯେ ଖାଲି ପାଠ ପଢ଼ୁଥିଲି ସେମିତି ନୁହେଁ, ମୁଁ ସାଙ୍ଗସାଥିମାନଙ୍କ ସହିତ ବି ଇକ୍ୱାଲ୍ ଟାଇମ୍ ସ୍ପେଣ୍ଡ କରେ। ଏକ୍ସଟ୍ରା କରିକୁଲାର ଆକ୍ଟିଭିଟିଜ୍ରେ ବି ମୁଁ ବହୁତ ମାନେ ସଂଶ୍ଳିଷ୍ଟ ଅଛି, ଯେମିତି ମୁଁ ଡ୍ୟାନ୍ସ, ଗୀତ, ତାପରେ ଡିବେଟ୍।
ତ ଆପଣଙ୍କର କ'ଣ ପ୍ରକୃତରେ ଡିଗ୍ରୀଟା ନିଶା ନା ଆପଣଙ୍କର ଅଭିପ୍ରାୟ ଅଛି କ'ଣ ଆଗକୁ କରିବା ପାଇଁ? ଆପଣ ଦିନକୁ ଦିନ ଗୋଟେ ଗୋଟେ ଡିଗ୍ରୀ ପାଇ ପାଇ ଚାଲିଛନ୍ତି। ତ ଆପଣଙ୍କର ବୟସ କେତେ ମ୍ୟାଡ଼ାମ୍, ଆଉ ଏ ଡିଗ୍ରୀ ପ୍ରତି ଆପଣଙ୍କ ନିଶା କେମିତି ଆସିଲା?
ଡିଗ୍ରୀ ସେମିତି କିଛି ନୁହେଁ। ମୁଁ ମାନେ ଯେତେବେଳଠୁ ଜାଣିଛି କି ଗୋଟେ ସରକାରୀ ଚାକିରି କରାଯାଏ କି କ'ଣ କରାଯାଏ, ଛୋଟବେଳୁ ହିଁ ମୁଁ ଭାବିଥିଲି କି ମୁଁ ଗୋଟେ ଏମିତି ଚାକିରି କରିବି ଯେଉଁଥିରେ ଲୋକମାନଙ୍କ ପାଇଁ କିଛି କରିପାରିବି। ଆଉ ଗୋଟେ ନର୍ମାଲ୍ ମିଡ଼ିଲ୍ କ୍ଲାସ୍ ମାଇଣ୍ଡସେଟ୍ ଆମର ଯେମିତି ଥାଏ କି ବଡ଼ ହେବୁ, ଆଗକୁ ଗୋଟେ ଚାକିରି କରିବୁ, କିଛିଟା ଜବ୍ ସିକ୍ୟୁରିଟି ରହିବ, ତା ସହିତ ମୁଁ ଗୋଟେ ଏମିତି ଜବ୍ କରିବାକୁ ଚାହୁଁଥିଲି ଯେଉଁଥିରେ ଗୋଟେ ସୋସିଆଲି ବହୁତ ରେଲେଭେଣ୍ଟ ଜବ୍ ହେଇଥିବ। ତ ମୁଁ ନିଜକୁ ବହୁତ ଭାଗ୍ୟବାନ ମନେ କରେ, ଆଜି ବି ମନେ କରୁଛି କି ମୁଁ ଗୋଟେ ମେଡ଼ିକାଲ ଫ୍ରାଟର୍ନିଟିକୁ ବିଲଙ୍ଗ କରେ। କିନ୍ତୁ ଯେତେବେଳେ ମୁଁ ମେଡ଼ିକାଲ ଫିଲ୍ଡକୁ ଆସିଲା ପରେ ବି, ଯେତେବେଳେ ମୁଁ ହାଉସ୍ ସର୍ଜନ କରୁଥିଲି, ସେତେବେଳେ ମୁଁ ରିଏଲାଇଜ୍ କଲି କି ବିୟଣ୍ଡ ଏଇ ପ୍ରଫେସନ୍ଠୁ ବିୟଣ୍ଡ ବି ମୁଁ କିଛି ଜିନିଷ କରିପାରିବି ଆଉ ସେଇଥିପ୍ରତି ମୋର ଇଚ୍ଛା ଅଛି, ମୋର ଆପ୍ଟିଟ୍ୟୁଡ଼୍ ଅଛି, ମୋର ଆଟିଟ୍ୟୁଡ଼୍ ବି ଅଛି ସେଇ ଜିନିଷ ପାଇଁ। ଜାଣିଥିଲି ଏକ୍ଜାମ୍ ଗୋଟେ IAS exam ଯେଉଁଟା ବହୁତ କଷ୍ଟ ଆଉ ତା'ର ସଫଳତା ହାର ଟେଣ୍ଡସ୍ ଟୁ ଜିରୋ କହିଲେ ଅତ୍ୟୁକ୍ତି ହେବନି। କିନ୍ତୁ ତଥାପି ମନରେ ବହୁତ ଇଚ୍ଛା ଥିଲା, ଯଦି ମୁଁ ହେଇପାରିବି ଗୋଟେ IAS officer, ତାହେଲେ ଲୋକଙ୍କ ପାଇଁ ମୁଁ ହୁଏତ ଆଉ କିଛି କାମ ଅଧିକ କରିପାରିବି, ଯାହା ମୁଁ ଗୋଟେ ଡକ୍ଟର ହିସାବରେ ହୁଏତ କରିପାରିବିନି। ତ ସେଇଟା ମୁଁ ଟ୍ରାଏ କରିଥିଲି। ମୁଁ ଗୋଟେ ଡକ୍ଟର, ମୁଁ ଗୋଟେ ଲାଇନ୍ କହିବି, "Once a doctor, always a doctor." ଆଜି ବି ଡକ୍ଟର, ମୁଁ 30 ବର୍ଷ ପରେ ବି ହିଁ ଗୋଟେ ଡକ୍ଟର ରହିବି। କିନ୍ତୁ ଯଦି ମୁଁ ଏଇଆ ଥିଲା ମନରେ, ଯଦି ମୁଁ ଗୋଟେ IAS officer ହେଇପାରିବି, ଲୋକଙ୍କୁ କେବଳ ହେଲ୍ଥ
ବର୍ତ୍ତମାନ ତ ଆପଣ IAS officer ହେଇସାରିଛନ୍ତି। କ'ଣ ଆପଣଙ୍କର ମତଲବ କ'ଣ ଅଛି? ପ୍ରକୃତରେ ଲୋକମାନଙ୍କର ସେବାର ମନୋବୃତ୍ତି ଅଛି ନା ଆଗକୁ ମୋର ଧନ ହେବ, ଜନ ହେବ, ମୁଁ ବହୁତ ପଇସା ପାଇବି, ଏଇ ଭାବନା ଅଛି ଆପଣଙ୍କର?
ସାର୍।
ସତ କଥା କହିବାକୁ ଗଲେ, ମୁଁ ଯଦି IAS officer ହେବାଟା ମୋ ପାଇଁ କେବଳ ଗୋଟେ ଚାକିରି ନଥିଲା, ଏହା ମୋ ପାଇଁ ମୋର୍ ଦ୍ୟାନ୍ that ଥିଲା। କାହିଁକିନା ଯଦି ଫାଷ୍ଟ କଥା ହେଲା, ଯଦି ପଇସା କମେଇବାର କଥା ଯେଉଁଟା ଆପଣ କହୁଛନ୍ତି, ସେଇଟା ମୁଁ ଗୋଟେ MBBS ପରେ ମୁଁ ବହୁତ ଭଲ ମାନେ ପଢ଼ୁଥିଲି, ମୁଁ ଗୋଟେ ଗୋଲ୍ଡ ମେଡ଼ାଲିଷ୍ଟ ରହିଛି। ମୁଁ ଚାହିଁଥିଲେ ଗୋଟେ ବହୁତ ଭଲ କଲେଜରେ ବହୁତ ଭଲ ଡିଗ୍ରୀ ସହିତ ମୋର ପୋଷ୍ଟ ଗ୍ରାଜୁଏସନ୍, ସୁପର ସ୍ପେଶାଲାଇଜେସନ୍ କରିକି ମୁଁ ଏତେ ପଇସା କମେଇଥାନ୍ତି ଯେ ତା'ର କିଛି ଲିମିଟ୍ ରହିନଥାନ୍ତା ଆଉ ସେଇଟା ସବୁ ହ୍ୱାଇଟ୍ ହିଁ ହେଇଥାନ୍ତା। ତ ମୋତେ ସେଇ ସବୁ ବିଷୟରେ କିଛି ମାନେ ଚିନ୍ତା ହିଁ କରିବାକୁ ପଡ଼ୁନଥିଲା। କିନ୍ତୁ ମୁଁ ଏମିତି ଗୋଟେ ପ୍ରଫେସନ୍କୁ ଜଏନ୍ କରିବାକୁ ଚାହୁଁଛି, ଯେଉଁଥିରେ କେବଳ ମୁଁ ସେବା ହିଁ କରିବି ଆଉ ଦୁର୍ନୀତି ଠାରୁ ମୁଁ ବହୁତ ଦୂରରେ ରହିବି। ମୁଁ ଏହାକୁ ଗୁରୁତ୍ୱର ସହିତ କହୁଛି। ମୁଁ ୟଙ୍ଗ ଅଛି, ଡାଇନାମିକ୍ ଅଛି ଆଉ ମୁଁ ନିଶ୍ଚିତ ଭାବରେ ଓଡ଼ିଶା ପାଇଁ କିଛି ଏମିତି ଗୋଟେ ରିଭଲ୍ୟୁସନାରୀ ଜିନିଷ ଯେଉଁଟା ଟ୍ରାନ୍ସଫର୍ମେସନ୍ କରିବାକୁ ଚାହୁଁଛି, ସେଇଟା ହିଁ ମୋର ଏକମାତ୍ର ଲକ୍ଷ୍ୟ ହେବ। ମୁଁ କରପ୍ସନ୍ ଠାରୁ ବହୁତ ଦୂରରେ।
ଯେ ଆଜିର ଅଫିସରମାନେ ଯେତେ ଦୁର୍ନୀତିଗ୍ରସ୍ତ ଅଛନ୍ତି, ଆଜି ନେତାମାନେ ଯେତେ ଦୁର୍ନୀତିଗ୍ରସ୍ତ ଅଛନ୍ତି, ସେମାନଙ୍କର ଆପଣ ଶତ୍ରୁ ହେବେ ନା ମିତ୍ର ହେବେ?
ଆମେ କାହାର ମାନେ ଗୋଟେ ଯେଉଁ ପ୍ରଶାସକ ଯିଏ ଅଛନ୍ତି ସେ କି ପ୍ରଶାସିକା ଯିଏ ଅଛନ୍ତି, ସେ କାହାର ଶତ୍ରୁ ନୁହନ୍ତି ଅଥବା ମିତ୍ର ନୁହନ୍ତି। ଆମେ କନଷ୍ଟିଚ୍ୟୁସନାଲ୍ ପ୍ରୋଭିଜନ୍ ଯେଉଁ ଆମର ରହିଛି, ଆମର ସମ୍ବିଧାନର ଯେଉଁ ନିୟମ ରହିଛି, ସେଥିପ୍ରତି ଆମେ ଓଥ୍ ନେଇଥାଉ, ତା ଅନୁସାରେ ଆମେ କାର୍ଯ୍ୟ କରିଥାଉ। ଆଉ ଗୋଟେ IAS officer ନିହାତି ଭାବେ ସବୁବେଳେ ଗୋଟେ ସେଣ୍ଟର ଆଉ ଷ୍ଟେଟ୍ ଭିତରେ ଗୋଟେ ଲିଙ୍କ ଭଳିଆ କାମ କରିଥାଏ। ଆଉ ଆମର ଯେଉଁ କୋଅପରେଟିଭ୍ ଫେଡେରାଲିଜିମ୍ ଯେଉଁ ଅଛି, ଯେଉଁ ଆମର ବିଭିନ୍ନ ସ୍ତରରେ ଯେଉଁ ଗଭର୍ଣ୍ଣମେଣ୍ଟ ଅଛି, ତାଙ୍କ ଭିତରେ କେମିତି ଭଲ ସମ୍ବନ୍ଧ ରକ୍ଷା ହେବ ଆଉ କେମିତି ସୁଚାରୁ ରୂପେ ଶାସନ ପ୍ରଣାଳୀ ଚାଲିବ, ସେଥିପ୍ରତି ଗୋଟେ IAS officer ବିଶେଷ ଦାୟିତ୍ୱ ରହିଛି। ଆଉ ମୁଁ ଯେତେବେଳେ ବି କାମ କରିବି, ସବୁବେଳେ ଗୁରୁତ୍ୱ ଦେବି ଲ ଆଉ କନଷ୍ଟିଚ୍ୟୁସନ୍ ଉପରେ, ଆଉ ଆଇନ ଅନୁସାରେ ସମସ୍ତ ପଦକ୍ଷେପ କେମିତି ଗ୍ରହଣ କରାଯିବ, ସେଥିପ୍ରତି ମୁଁ ସବୁବେଳେ ଧ୍ୟାନ ଦେବି।
ଆପଣଙ୍କୁ ଜାତି ପ୍ରଥାଟା କ'ଣ ଲାଗୁଛି?
ଜାତି ପ୍ରଥା ଯେଉଁ ଜିନିଷଟା ଅଛି, ସେଇଟା ବହୁତ ପୁରୁଣା ଆଉ ବହୁତ ପୁରୁଣା କାଳରୁ ସେଇଟା ଅଛି। ଆଉ ସେଇ କଥା ହେଉଛି, ଆମେ ଯେଉଁ ଜାତି ଅଛି, ସେ ଜାତିବାଦରେ ଆମେ ବିଶ୍ୱାସ କରିବା କଥା ନୁହଁ। ଆମର ସମ୍ବିଧାନ ଆମକୁ ସମସ୍ତଙ୍କୁ ସମାନ ଭାବରେ ଦେଖିଥାଏ। ଆଉ ଆମର ସମ୍ବିଧାନର ଯେଉଁ ମାନେ କେତେଟା ପ୍ରୋଭିଜନ୍ ବି ରହିଛି, ଯେଉଁ ଜାତି ଗୁଡ଼ାକ ଆଗକୁ ଆସିପାରୁନାହାନ୍ତି କି ଆଗକୁ ବଢ଼ି ପାରୁନାହାନ୍ତି, ସେମାନଙ୍କ ପାଇଁ ସ୍ପେଶିଆଲ ପ୍ରୋଭିଜନ୍ ରହିଛି ଆମ କନଷ୍ଟିଚ୍ୟୁସନରେ। ରିଜର୍ଭେସନ୍ର ବି ବିଭିନ୍ନ ପ୍ରୋଭିଜନ୍ ରହିଛି, ସୋ that କି ସେମାନେ କେମିତି ମେନ୍ ଷ୍ଟ୍ରିମ୍ ସହିତ ଇଣ୍ଟିଗ୍ରେଟ୍ ହେଇପାରିବେ ଆଉ ଅନ୍ୟମାନଙ୍କ ଭଳିଆ, ଅନ୍ୟ କାଷ୍ଟ ଭଳିଆ ନିଜର ମାନେ ଆଗକୁ ଆସିକି ସମସ୍ତଙ୍କ ସହିତ ମିଶିପାରିବେ, ଟପ୍ ପୋଜିସନରେ ପହଞ୍ଚି ପାରିବେ, ଏମ୍ପାୱାର ହେଇପାରିବେ। ତ ସେଥିପାଇଁ ମୁଁ କହିବି କି ଆମେ ଗୋଟେ ରେସ୍ପନ୍ସିବଲ୍ ନାଗରିକ ଭାବରେ ଜାତିବାଦ ଠାରୁ ବହୁତ ଦୂରରେ ରହିବା କଥା। ଆଉ ଯେଉଁ ଲୋକମାନେ ଟିକେ ପଛୁଆ ଅଛନ୍ତି, ସେମାନେ କେମିତି ଆଗକୁ ଆସିବେ, ସେଥିପ୍ରତି ସମସ୍ତେ ମିଳିତ ଭାବରେ ସହଯୋଗ କରିବା ଦରକାର।
ଯେ ଆଜି ବି କାଷ୍ଟ ଫିଲିଂ ସିଧାସଳଖ ଭାବରେ ସରକାରଙ୍କର ଦ୍ୱାରା ହିଁ ସୃଷ୍ଟି ହେଉଛି। ବ୍ରାହ୍ମଣଠୁ ଆରମ୍ଭ କରିକିରି, ଆଦିବାସୀଠୁ ଆରମ୍ଭ କରି ହରିଜନ, ସମସ୍ତେ ସମନ୍ୱୟ ଭାବରେ ନିଶ୍ଚିତ ଭାବରେ ସେମାନେ ଚାକିରି, ସରକାର ଚାକିରି ପାଇଥାନ୍ତେ ଆଉ କୋଟା ସିଷ୍ଟମଟା ଉଠିଯିବା କଥା। ଆର ବିଷୟରେ ଆପଣ କ'ଣ ଚିନ୍ତା କରୁଛନ୍ତି? ପ୍ରକୃତରେ ଏମିତି ହେଲେ ଭଲ ହୁଅନ୍ତା ନା ଏଇ ଯେଉଁ କୋଟା ସିଷ୍ଟମ ଅଛି, ଏହା ଆଜୀବନ ଏମିତି ରହିବା କଥା?
କୋଟା ସିଷ୍ଟମଟା ଏଇଟା ଆକ୍ଚୁଆଲି ମୁଁ ମାନେ ତାକୁ ସପୋର୍ଟ କରୁଛି, କିନ୍ତୁ ଯେଉଁ ହିସାବରେ କୋଟା ସିଷ୍ଟମଟା ଅଛି, ସେଇଥିରେ ମୁଁ ଟିକେ ଚେଞ୍ଜ ଆଣିବାକୁ, ଟିକେ ରିଫର୍ମ ଆଣିବାକୁ ଚାହୁଁଛି। ଯେମିତି ଆମର ସରକାରଙ୍କର ନୂଆ EWS system ଆସିଛି, ସେଇଟା ଗୋଟେ ନିହାତି ଭାବେ ପଜିଟିଭ୍ ଷ୍ଟେପ୍ ମାନେ ପଦକ୍ଷେପ। କାରଣ କେବଳ ଯେ ଆର୍ଥିକ ଅନଗ୍ରସର ବ୍ୟକ୍ତି ସେଡ୍ୟୁଲ୍ କାଷ୍ଟ କିମ୍ବା ସେଡ୍ୟୁଲ୍ ଟ୍ରାଇବ୍ କିମ୍ବା OBC ବର୍ଗକୁ ବିଲଙ୍ଗ କରୁଛନ୍ତି ସେଇଆ ନୁହେଁ, ଜେନେରାଲ ବା ଯେଉଁଟା ଆମର ଓପେନ୍ କ୍ୟାଟାଗୋରୀରେ ଅଛନ୍ତି, ସେଇଠି ବି ଲୋକଙ୍କ ଅଛନ୍ତି ଯେଉଁମାନେ ବହୁତ ପଛୁଆ ଅଛନ୍ତି। ତେଣୁକରି ଯେଉଁ EWSର 10% ରିଜର୍ଭେସନ୍ ଆଣିକି ଗଭର୍ଣ୍ଣମେଣ୍ଟ ଅଫ୍ ଇଣ୍ଡିଆ ବହୁତ ଗୋଟେ ଭଲ ପଦକ୍ଷେପ ନେଇଛନ୍ତି। ତା ଛଡ଼ା ସୁପ୍ରିମକୋର୍ଟ ବି ଆମର ଟାଇମ୍ ଆଣ୍ଡ ଏଗେନ୍ ବହୁତ ମାନେ ଡାଇରେକ୍ସନ୍ସ ଦେଉଛନ୍ତି କି ଗଭର୍ଣ୍ଣମେଣ୍ଟକୁ କି ଏଇ ଯେଉଁ ଆମର ରିଜର୍ଭେସନ୍ ସିଷ୍ଟମକୁ ଟିକେ ରିଫର୍ମ କରାଯିବ। ତାପରେ ଯେମିତି ଗୋଟେ sub categorization among the OBC section ଅଛି, ସେଇଟା ବି ଗୋଟେ ନିହାତି ଭାବେ ମାନେ ଗୋଟେ ମାନେ ଭଲ ପଦକ୍ଷେପ ହେଇପାରନ୍ତା। ତା ଛଡ଼ା ଯେଉଁମାନେ ଡିଜର୍ଭିଂ ଅଛନ୍ତି, ସେମାନେ ରିଜର୍ଭେସନ୍ ପାଇବା କଥା। ଆଉ ଏ ରିଜର୍ଭେସନ୍ ପ୍ରୋସିଜିଓରଟା ମାନେ ଟାଇମ୍ ଅନୁସାରେ ଇଭଲ୍ଭ ହେବା ଦରକାର।
କୋହଳ ବୟସର ଝିଅମାନେ ପ୍ରପୀଡ଼ିତ ହେଉଛନ୍ତି, ରେପ୍ ହେଇଯାଉଛନ୍ତି, ମର୍ଡ଼ର ହେଇଯାଉଛନ୍ତି। ଆର ଉପରେ ଆପଣଙ୍କର କ'ଣ ଚିନ୍ତାଧାରା ଅଛି?
କହିବାକୁ ଗଲେ ଏଇ ଯେଉଁ ଆମର ଓମେନ୍ ପ୍ରତି ଯେଉଁ ଭାୟୋଲେନ୍ସ ହେଉଛି କି ଆଉ ବି ସବୁ ପ୍ରକାର ଯେଉଁ ଜିନିଷ ନିର୍ଯାତନା ଯେଉଁଟା ଆପଣ କହୁଛନ୍ତି, ସେଇଟା ଆକ୍ଚୁଆଲି ଗୋଟେ ସୋସିଆଲ ମାଇଣ୍ଡସେଟ୍ ଆମେ କହିବା। ଆଉ ସେ ସୋସିଆଲ ମାଇଣ୍ଡସେଟ୍ରୁ ହିଁ ଡିରାଇଭ୍ ହେଉଛି ଏଇସବୁ ଗୁଡ଼ାକ ଭାୟୋଲେନ୍ସ ଗୁଡ଼ାକ।
ତ ମୁଁ ଏକା ଚାହିଁଲେ ତ କିଛି କରିପାରିବିନି। ଆମେ ଗୋଟେ ଟିମ୍ ୱାର୍କ ହେଇକି କାମ କରିବୁ। ଆଉ ସବୁଠୁ ଇମ୍ପୋର୍ଟାଣ୍ଟ ପଦକ୍ଷେପ ରହିବ କେମିତି ଓମେନ୍ ଏମ୍ପାୱାରମେଣ୍ଟ ହେଉ, କାହିଁକିନା ଓମେନ୍ ଯଦି ଇକୋନୋମିକାଲି, ପଲିଟିକାଲି, ସୋସିଆଲି ଯଦି ଏମ୍ପାୱାର ରୁହେ, ନିଜ ରାଇଟ୍ସ ବିଷୟରେ ଜାଣେ, ନିଜ ଡ୍ୟୁଟି ବିଷୟରେ ଜାଣେ, ତାହେଲେ ସେ ଗୋଟେ ସ୍ପେଶିଆଲ କ୍ୟାଟେଗୋରୀର ସ୍ପେଶିଆଲ ନାଗରିକ, ମାନେ ସେ ନିଜର ଦାୟିତ୍ୱ ନିଜେ ବୁଝିପାରିବ। ତା ଛଡ଼ା ଆମେ ମାନେ ଯେଉଁ ଆମ ସମାଜର ବିଭିନ୍ନ ବର୍ଗର ଲୋକମାନଙ୍କୁ ବି ସଚେତନ କରାଇବା ଦରକାର କି ମତଲବ ମେନ୍ ଓମେନ୍ ଆର୍ ଇକ୍ୱାଲ୍। ଯେଉଁ ଜେଣ୍ଡର ଇନ୍ଇକ୍ୱାଲିଟି ଅଛି, ସେଇଟା ମାନେ ଗୋଟେ ମିଥ୍। ଆଉ ସେଇଟା ସମସ୍ତେ ଏକାଥରରେ ଗୋଟେ ମାନେ ଇକ୍ୱାଲି ପ୍ରୋଗ୍ରେସ୍ କରିବାଟା ନିହାତି ଅପରିହାର୍ଯ୍ୟ ଗୋଟେ ସୋସାଇଟି ଗୋଟେ ହେଲ୍ଦି ରହିବା ପାଇଁ। ଆଉ ମୁଁ ଆଇନ ଅନୁସାରେ ଯେତେବେଳେ ବି କେଉଁଠି କେଉଁ ଜିନିଷ, କେଉଁ କେସ୍ ମୋର ନଜରରେ ଆସିବ, ମୁଁ ପଦକ୍ଷେପ ନେବି। ତା ଛଡ଼ା ସୋସାଇଟାଲ ମାଇଣ୍ଡ ସେଟ୍କୁ ଚେଞ୍ଜ କରିବା ପାଇଁ ସେଇଟା ମୋର ବିଶେଷ ଗୁରୁତ୍ୱ ରହିବ।
ମୁକ୍ତି ଉପରେ କେତେ ଚିନ୍ତା ଅଛି?
ମଦମୁକ୍ତି ଯେଉଁଟା ଆପଣ କହୁଛନ୍ତି, ମଦ ସେଇଟା ଆମର ଗୋଟେ ସୋସିଆଲି ଗୋଟେ ମାନେ ସୋସିଆଲ ଇଭିଲ୍, ଯେଉଁଟା ଆମର ସାମାଜିକ ଗୋଟେ ପ୍ରୋବ୍ଲେମ୍। ଆଉ ସେଟା ଦ୍ୱାରା ଆମର ଗୋଟେ ଫ୍ୟାମିଲିଠୁ ଆରମ୍ଭ କରିକି ପୁରା ଗୋଟେ ଦେଶ ବିଗିଡ଼ି ଯିବାର ସମ୍ଭାବନା ଅଛି। ଆମର ଯେଉଁଟା ୟୁଥ୍ ରହୁଛନ୍ତି, ଯେଉଁଟା ଆମର ପାୱାର, ଯେଉଁଟା ଆମର ମେଜରିଟି, ଯେଉଁଟା ଡେମୋଗ୍ରାଫି ଡିଭିଡେଣ୍ଡ, ସେଇମାନେ ଏଇ ଯେଉଁ ମଦ ହଉ କିମ୍ବା ବିଭିନ୍ନ ଡ୍ରଗ୍ସ ଆଡ଼ିକ୍ଟ ହେଇକି ଆମର ତାଙ୍କର ନିଜ ଭବିଷ୍ୟତ ନଷ୍ଟ କରୁଛନ୍ତି। ତା ଛଡ଼ା ପୁରା ସମାଜ ଉପରେ କୁପ୍ରଭାବ ପଡ଼ୁଛି। ତେଣୁକରି ଯାହା ବି ଗଭର୍ଣ୍ଣମେଣ୍ଟର କି କନଷ୍ଟିଟ୍ୟୁସନର ପ୍ରୋଭିଜନ୍ ଆଉ ଯେମିତି ଲ ରହିଛି, ସେ ଅନୁସାରେ କେମିତି ସବୁ ଜିନିଷ ହେବ, ତାଙ୍କୁ ପ୍ରପରଲି ରିହାବିଲିଟେଟ୍ କରାଯିବ, ତାଙ୍କର କେମିତି ସ୍କିଲ୍ ଡେଭଲପମେଣ୍ଟ ହେବ, ସେ ଅନୁସାରେ ବିଶେଷ ପଦକ୍ଷେପ ନିଆ
କ୍ଷେତ୍ରରେ ବହୁତ ସମୟରେ ଆପଣ ଛୋଟ ଛୋଟ ଗାଁ ଗହଳିରେ ବି ବହୁତ ସଂଖ୍ୟକ ଦେଖିପାରୁଛନ୍ତି। ଏମିତି ଗୋଟେ ପାୱାର ଦିଆଯାଏ ଯେ ଆପଣ କ'ଣ କରିପାରିଥାନ୍ତେ? ତାକୁ ବନ୍ଦ କରିବାକୁ ଚେଷ୍ଟା କରିଥାନ୍ତେ ନା ବନ୍ଦ କରିପାରିଥାନ୍ତେ ନା ଆକୁ?
ଦେଖନ୍ତୁ, ଏଇ ଯେଉଁ ସାମାଜିକ ସମସ୍ୟା, ପ୍ରଷ୍ଟିଚ୍ୟୁସନ୍ ହଉ କି ଗ୍ୟାମ୍ବଲିଂ ହଉ କି ଆଉ ବି ସେ ଧରଣର ଯାହା ବି ପ୍ରୋବ୍ଲେମ୍ ଅଛି, ସେଇ ଜିନିଷକୁ ଯଦି ମାନେ ପୁରା ବ୍ୟାନ୍ କରିଦିଏ, ଯେଉଁଟା ମୋର ନିଜସ୍ୱ ମତ, ଯଦି ଟୋଟାଲି ବ୍ୟାନ୍ କରି ବି ଦିଆଯାଏ, ତଥାପି ବହୁତ ସମ୍ଭାବନା ଅଛି ସେଇଟା ଅଣ୍ଡର କଭର୍ ଚାଲିପାରେ। ମେ ବି ବହୁତ ସମ୍ଭାବନା ଅଛି ଅଣ୍ଡର କଭର୍ ଚାଲିପାରେ। ଆଉ ଏଇଟା ଏଇସବୁ ଜିନିଷ ଗୁଡ଼ାକୁ ଟୋଟାଲି ବ୍ୟାନ୍ କରିବାଟା ବହୁତ ହି ମୁସ୍କିଲ ହେଇଥାଏ ବେଳେବେଳେ। ତ ବେଟର୍ ମୋ ହିସାବରେ ମୁଁ ଭାବେ କି ଏଇସବୁ ଜିନିଷକୁ ବେଟର୍ ରେଗୁଲେସନ୍ ଦରକାର, ବେଟର୍ ରେଗୁଲେସନ୍। କିନ୍ତୁ ମାନେ ଏଇ ଯେଉଁ ପ୍ରଷ୍ଟିଚ୍ୟୁସନ୍ ଯେଉଁ ଜିନିଷଟା ଅଛି, ସେଇ ଜିନିଷଟା କେହି ଏଇଥିପାଇଁ କେହି କେବେ ମାନେ ନିର୍ଯାତନା କାହାର ନ ହଉ, ଏହାକୁ କାହାର ନିର୍ଯାତନା ନ ହଉ, ଏଇସବୁ ଜିନିଷ ମାନେ ଯେଉଁ ଲ ଅନୁସାରେ ଗାଇଡ଼ କରିବା ଦରକାର ଆଉ ପ୍ରପରଲି ରେଗୁଲେଟ୍ କରିବା ଦରକାର ସରକାରଙ୍କୁ, କେଉଁ ଜିନିଷରେ କରାଯାଇପାରିବ, କେଉଁ ଜିନିଷ କରାଯାଇପାରିବନି। ଆଉ ପ୍ରପରଲି କେମିତି regulation is more important than total ban, ଏଇଟା ମୁଁ କହିବି।
ପୋଷ୍ଟ ପାଇଲା ପରେ ଆପଣଙ୍କର ଆକ୍ସନଟା ବଢ଼ିଯାଏ। ଆପଣ ନିଶ୍ଚିତ ଭାବରେ ଆପଣଙ୍କୁ କନଫିଡେନ୍ସ ଆସେ ଯେ ମୁଁ କିଛି ଗୋଟେ କରିଦେବି, କ'ଣ ଗୋଟେ କରିଦେବି, ଏମିତି କରିଦେବି, ସେମିତି କରିଦେବି। ଏ ଭାବନାଟା ଆପଣ ନିଶ୍ଚୟ ଆସିବ ଆପଣଙ୍କର। ଆପଣ ଗୋଟେ ଧର୍ମ ମହାତ୍ମା ଭଳିଆ କାମ କରିବେ ସେତେବେଳକୁ। କିନ୍ତୁ ଯେତେବେଳେ ଆପଣ ଧୀରେ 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 ପୁରୁଣା ହେଇଯିବେ, ଆପଣ ଜାଣିବେ ଯେ ପଇସା କ'ଣ, ଲୋଭ କ'ଣ, ଘର କ'ଣ, ଦ୍ୱାର କ'ଣ, ଗାଡ଼ି କ'ଣ, ବଙ୍ଗଳା କ'ଣ। ଏ ଭାବନାଟା ଆପଣଙ୍କର ଆସିଯିବ ନାହିଁ ତ?
ସାର୍ ଦେଖନ୍ତୁ, ଆଉ ଗୋଟେ ଯେଉଁଟା ଆମର ଇଣ୍ଡିଆନ୍ ଆଡ଼ମିନିଷ୍ଟ୍ରେଟିଭ୍ ସର୍ଭିସ୍ ଯେଉଁଟା ମୁଁ ଯୋଗ ଦେବାକୁ ଯାଉଛି, ସେଠି ଗଭର୍ଣ୍ଣମେଣ୍ଟ ଅଫ୍ ଇଣ୍ଡିଆ କିମ୍ବା ଷ୍ଟେଟ୍ ଗଭର୍ଣ୍ଣମେଣ୍ଟ ତରଫରୁ ଗୋଟେ ଡିସେଣ୍ଟ ପେ ରହିଛି, ଯେଉଁଟା ମାନେ ଆମକୁ ସମାଜରେ ଭଲ ଭାବରେ ରହିବା ପାଇଁ ମତଲବ ବହୁତ କାଫି ଅଟେ ସେଇଟା, ମାନେ ବହୁତ ଅଧିକ। ତା ଛଡ଼ା ଗଭର୍ଣ୍ଣମେଣ୍ଟର ବି ବହୁତ ପ୍ରୋଭିଜନ୍ ରହିଛି, ଆମମାନଙ୍କୁ ବିଶେଷ ସୁବିଧା ସୁଯୋଗ ବି ଗଭର୍ଣ୍ଣମେଣ୍ଟ ତରଫରୁ ମାନେ ପ୍ରୋଭାଇଡ଼ କରାଯାଉଛି। ଆଉ ମୁଁ ଭାବୁନି ଯେ ତାଠୁ କିଛି ଅଧିକ ଟଙ୍କା ଆମକୁ ଦରକାର ଗୋଟେ ଡିସେଣ୍ଟ ଲାଇଫଷ୍ଟାଇଲ୍ ମେଣ୍ଟେନ୍ କରିବା ପାଇଁ। ତ ମୁଁ ସେଥିପ୍ରତି କେବେ ଗୁରୁତ୍ୱ ଦେବିନି।
ମୋ ଜୀବନରେ ବହୁତ ମଣିଷ ଦେଖିଛି, ହେଲେ ଏମିତି ମଣିଷ ମୋ ପାଇଁ ଆଜି ବୋଧହୁଏ ମୋର ସ୍ୱର୍ଣ୍ଣ ଯୁଗର ରାସ୍ତାକୁ ମୋତେ ପାଦ କଡ଼େଇ ଦେଇଯିବ। ଇଏ ହେଉଛନ୍ତି ଆଗାମୀ ପିଢ଼ିର ଭବିଷ୍ୟତ। ଆଉ ଏଇ ପିଢ଼ିକୁ ନେଇ ନାରୀର କର୍ମଠ ଜୀବନର ନୂତନ ଅକ୍ଷର ଦର୍ପଣ। ମୁଁ ତ ଆଜି ବହୁତ ଗର୍ବିତ ଯେ ମୁଁ ଜଣେ IAS ଅଫିସରଙ୍କ ସହିତ ପାଖରେ ବସି ଗପ ମାରୁଛି। ଆପଣ ବଧୂ ନିର୍ଯାତନା ଆଉ ବାଳ ବିବାହକୁ କେତେ ଦୂର ଘୃଣା କରନ୍ତି?
ଯେଉଁ ବଧୂ ବିବାହ, ବାଲ୍ୟ ଯେଉଁଟା କହିଲେ ବାଲ୍ୟ ବିବାହ, ସେଇଟା ଇଲିଗାଲ୍ ଅଟେ। ତା ପାଇଁ ଆମର କନଷ୍ଟିଟ୍ୟୁସନରେ ସେପାରେଟ୍ ଲ ରହିଛି ଆଉ ସେଇଟା ଟୋଟାଲି ପ୍ରୋହିବିଟେଡ଼ ହେବା ଦରକାର, କାହିଁକିନା ଏଥିଯୋଗୁଁ ବହୁ ଜଣଙ୍କର ଆମର ଯେଉଁ ଚାଇଲ୍ଡ ରାଇଟ୍ସ ଯେଉଁଟା ଅଛି, ସେଇଟା ଭାୟୋଲେସନ୍ ହେଉଛି। ସେମାନେ ଯେଉଁଥିପାଇଁ ସେମାନେ ତାଙ୍କର ଯେଉଁ ଗୋଟେ ଆଗାମୀ ଭବିଷ୍ୟତ, ଗୋଟେ ସୁବର୍ଣ୍ଣ ଭବିଷ୍ୟତ ଯେଉଁଟା ହେବା କଥା, ସେଥିରୁ ସେମାନେ ବଞ୍ଚିତ ହେଉଛନ୍ତି। ଓମେନ୍ମାନଙ୍କର ରାଇଟ୍ସ ଭାଓଲେଟ୍ ହେଉଛି, ସେମାନେ ଗୋଟେ ନିଜକୁ ସଂକୁଚିତ ମନେ କରୁଛନ୍ତି। ଆଉ ସେଇଟା ସେଥିପାଇଁ କନଷ୍ଟିଟ୍ୟୁସନ୍ ଏଇଟା ଟୋଟାଲ୍ ପ୍ରୋହିବିସନ୍ ଅଛି। ଆମକୁ କେମିତି ଏଇ ଜିନିଷ ଗୁଡ଼ାକ ଲେଟର୍ ଆଉ ସ୍ପିରିଟ୍ରେ ଇମ୍ପ୍ଲିମେଣ୍ଟ ହେବ, ସେଥିପ୍ରତି ବିଶେଷ ଗୁରୁତ୍ୱ ଦେବି।
ଆପଣ ଜଣେ ରହିବେ ନା ଦୁଇ ଜଣ ରହିବେ? ଜଣଙ୍କ ଭିତରେ ଆପଣ ଜଣେ ଡକ୍ଟର, ପୁଣି ଜଣେ।
ସତ କହିବାକୁ ଗଲେ, ମୁଁ ଯେବେ ନୂଆ ମୋର ଭାର ସମ୍ଭାଳିବି ଏଜ୍ ଏନ୍ IAS officer, ସେତେବେଳେ ମୋର ଦାୟିତ୍ୱ ବିଶେଷ ଭାବରେ ଅଲଗା ରହିବ, ଯେଉଁଟାକି ମୁଁ ଗୋଟେ ଡକ୍ଟର ହିସାବରେ କରୁଥିଲି। ମେ ବି ମୁଁ ଆଉ କିଛି ଅଧିକ କାମ କରିବି ଡିଫରେଣ୍ଟ ସେକ୍ସନ୍ ସୋସାଇଟି ପାଇଁ, different diverse day to day ପ୍ରଫେସନ୍କୁ ତ ନିହାତି ଭାବରେ ମୁଁ କରିପାରିବିନି। କିନ୍ତୁ ଯେତେବେଳେ ବି ଦରକାର ପଡ଼ିବ, any case, any emergency, I will always be ready to take my stethoscope and that white apron whenever the situation so demand, and I will be glad to do that.
ଆପଣ ଆମର ବ୍ଲକକୁ ଆସନ୍ତି BDO ହେଇକି ବା ତହସିଲଦାର ହେଇକି, ମନେ କରନ୍ତୁ ମୋ ପରିବାରରେ କିଏ ଜଣେ ଗର୍ଭବତୀ ଅଛି ବା କିଏ ଜଣେ ମୃତ୍ୟୁ ମୁଖରେ ପଡ଼ିଛି ବା କାହାର ଦେହ ଖରାପ ହେଇଗଲା, ଡକ୍ଟର ନାହାନ୍ତି, ଆମେ ଆପଣଙ୍କୁ ଡାକିପାରିବୁ ତ?
ଓଭିୟସଲି ଡାକିପାରିବେ। ମୁଁ ଗୋଟେ ସବୁଠୁ ଆରମ୍ଭରେ ମୁଁ କହିଲି କି once a doctor, always doctor. ଆଉ ଯେତେବେଳେ ବି ଦରକାର ପଡ଼ିବ, ମୁଁ ମୋର ନଲେଜ୍ ଅଛି ଆଉ ମୁଁ ଟ୍ରିଟମେଣ୍ଟ କରିପାରିବି। ମେ ବି ମୁଁ ଗୋଟେ IAS officer ହିସାବରେ ଆଗକୁ, as a doctor turn bureaucrat ମୁଁ ଯେଉଁଟାକୁ କୁହେ, ମୁଁ ଡକ୍ଟର ବି ଆଉ ଗୋଟେ IAS officer ବି, ମୁଁ ସବୁବେଳେ ସବୁ କାମ।
ଆପଣ କେଉଁ ମା ବାପା ପେଟରୁ ଜନ୍ମ ହେଇଛନ୍ତି, ମୁଁ ଆପଣଙ୍କୁ ତୁଳନା କରିପାରୁନାହିଁ। ସେ ବାପା ମାଆଙ୍କର ପାଦ ତଳେ ମୋର କୋଟି କୋଟି ପ୍ରଣାମ। ଆଉ ଏମିତି ଝିଅ ପ୍ରତ୍ୟେକ ବାପା ମାଆର ପେଟରେ ଜନ୍ମ ଆସନ୍ତୁ ଆଉ ଏ ଦୁନିଆକୁ ନୂତନ ରାହା ଦେବା ପାଇଁ ଆଗେଇ ଯାଆନ୍ତୁ। ଏଇ ଜୀବନରେ ନୁହେଁ, ଆସନ୍ତା ଜନ୍ମରେ ମୁଁ ତ ଚାହିଁବି ଆପଣଙ୍କର ବାପା ହେବା, କାହିଁକି ଆପଣମାନଙ୍କର ଭଳିଆ ଏ ଦୁନିଆରେ କିଞ୍ଚିତ ଦେଖାଯାଆନ୍ତି। ଯେମିତି ପଙ୍କରୁ ପଦ୍ମ ଫୁଲ, ସେମିତି ଏ ମ୍ୟାଡ଼ାମ୍ ଗୋଟେ ଛୋଟ ଗାଁରୁ ଜନ୍ମ ହେଇ ଆଜି ଏତେ ବଡ଼ ହେବାକୁ ଯାଉଛନ୍ତି। ଆପଣଙ୍କର ମାଟି ପ୍ରତି ପ୍ରେମ କେତେ ଅଛି?
ବହୁତ ପ୍ରେମ ଅଛି ମାଟି ପ୍ରତି। ମୁଁ ତ ସବୁବେଳେ ମାନେ ଗ୍ରାସ ରୁଟ୍ ସହିତ ଜଡ଼ିତ। ଆଉ ମାନେ ମୁଁ ମୋର ସମସ୍ତ ଜିନିଷ ବି ମୁଁ ମାନେ ଯେଉଁଟା ଆମର ଲୋକାଲ୍ ସ୍କୁଲ, ଲୋକାଲ୍ କଲେଜରେ ପାଠ ପଢ଼ିଛି, ସବୁ ଜିନିଷ ମୋର ରହିଛି। ମୁଁ ଗରିବ ଲୋକ ହଉ କି ମାନେ ମୁଁ ବି ଗୋଟେ ଏଗ୍ରିକଲଚରାଲ ମତଲବ ବ୍ୟାକଗ୍ରାଉଣ୍ଡରୁ ବିଲଙ୍ଗ କରେ ଆଉ ବହୁତ ଭଲ ପାଇବା ରହିଛି। ଆଉ ବହୁତ ଖୁସି ଲାଗୁଛି ଯେତେବେଳେ ମାନେ ମୁଁ ଗୋଟେ କଥା କହିବା ପାଇଁ ଚାହୁଁଛି, ମାନେ ମୋର ଯେଉଁଟା ପ୍ୟାରେଣ୍ଟସ୍, ମାନେ ମୋ ବାପାଙ୍କର ଯେଉଁଟା ହୋମ୍ ଡିଷ୍ଟ୍ରିକ୍ଟ ଅଛି, ସେଇଟା ସୁନ୍ଦରଗଡ଼ ଡିଷ୍ଟ୍ରିକ୍ଟ ଅଛି। ଆଉ ମୁଁ ଛୋଟବେଳଠୁ ଝାରସୁଗୁଡ଼ା ଡିଷ୍ଟ୍ରିକ୍ଟରେ ରହୁଛି। ଆଉ ଏବେ ବହୁତ ଖୁସି ଲାଗୁଛି ଯେତେବେଳେ ଲୋକମାନେ କହୁଛନ୍ତି କି ନା, ସେ ଝାରସୁଗୁଡ଼ାର, ଜଣେ କହୁଛନ୍ତି ସେ ସୁନ୍ଦରଗଡ଼ର। ତ ମୋତେ ଏସବୁ ଜିନିଷ ଶୁଣିକି ବହୁତ ଭଲ ଲାଗୁଛି। ଆଉ ମୁଁ ସବୁବେଳେ ମାଟି ପ୍ରତି ମୋର ବିଶେଷ ଭଲ ପାଇବା ଅଛି। ଆଉ ଏବେ ତ ମୋର ନବରଙ୍ଗପୁର ସହିତ ବି ବହୁତ ଭଲ ପାଇବା ଯୋଡ଼ି ହେଇଯାଇଛି। ଯେଉଁଠି ବି କାମ କରେ, ମୁଁ ସେତେବେଳେ ମାଟି ସହିତ ଯୋଡ଼ି ହେଇକି ରହିବି।
ଏ ହେଉଛି ଜୀବନ, ଜୀବନର ସହିତ ସମ୍ପର୍କ। ମଣିଷ ଯଦି ଚାହେଁ, ନିଶ୍ଚୟ ସ୍ୱର୍ଗ ଛୁଇଁ ପାରିବ, ଯଦି ମନୋବଳ ଅଛି। ଆଉ ମୁଁ ଦେଖିଛି ମନୋବଳ, ସେଇ ମନୋବଳ ଏଇ ମ୍ୟାଡ଼ାମଙ୍କ ପାଖରେ ଅଛି।
ମତଲବ ବ୍ୟାକଗ୍ରାଉଣ୍ଡରୁ ବିଲଙ୍ଗ କରେ ଆଉ ବହୁତ ଭଲ ପାଇବା ରହିଛି। ଆଉ ବହୁତ ଖୁସି ଲାଗୁଛି ଯେତେବେଳେ ମାନେ ମୁଁ ଗୋଟେ କଥା କହିବା ପାଇଁ ଚାହୁଁଛି, ମାନେ ମୋର ଯେଉଁଟା ପ୍ୟାରେଣ୍ଟସ୍, ମାନେ ମୋ ବାପାଙ୍କର ଯେଉଁଟା ହୋମ୍ ଡିଷ୍ଟ୍ରିକ୍ଟ ଅଛି, ସେଇଟା ସୁନ୍ଦରଗଡ଼ ଡିଷ୍ଟ୍ରିକ୍ଟ ଅଛି। ଆଉ ମୁଁ ଛୋଟବେଳଠୁ ଝାରସୁଗୁଡ଼ା ଡିଷ୍ଟ୍ରିକ୍ଟରେ ରହୁଛି। ଆଉ ଏବେ ବହୁତ ଖୁସି ଲାଗୁଛି ଯେତେବେଳେ ଲୋକମାନେ କହୁଛନ୍ତି କି ନା, ସେ ଝାରସୁଗୁଡ଼ାର, ଜଣେ କହୁଛନ୍ତି ସେ ସୁନ୍ଦରଗଡ଼ର। ତ ମୋତେ ଏସବୁ ଜିନିଷ ଶୁଣିକି ବହୁତ ଭଲ ଲାଗୁଛି। ଆଉ ମୁଁ ସବୁବେଳେ ମାଟି ପ୍ରତି ମୋର ବିଶେଷ ଭଲ ପାଇବା ଅଛି। ଆଉ ଏବେ ତ ମୋର ନବରଙ୍ଗପୁର ସହିତ ବି ବହୁତ ଭଲ ପାଇବା ଯୋଡ଼ି ହେଇଯାଇଛି। ଯେଉଁଠି ବି କାମ କରେ, ମୁଁ ସେତେବେଳେ ମାଟି ସହିତ ଯୋଡ଼ି ହେଇକି ରହିବି।
ଏ ହେଉଛି ଜୀବନ, ଜୀବନର ସହିତ ସମ୍ପର୍କ। ମଣିଷ ଯଦି ଚାହେଁ, ନିଶ୍ଚୟ ସ୍ୱର୍ଗ ଛୁଇଁ ପାରିବ, ଯଦି ମନୋବଳ ଅଛି। ଆଉ ମୁଁ ଦେଖିଛି ମନୋବଳ, ସେଇ ମନୋବଳ ଏଇ ମ୍ୟାଡ଼ାମଙ୍କ ପାଖରେ ଅଛି। କେମିତି ମ୍ୟାଡ଼ାମଙ୍କ ସହିତ ବସି ମ୍ୟାଡ଼ାମଙ୍କର କଥାକୁ ନିଜର ହୃଦୟରେ ଭରି ଦେଇ ଆପଣମାନଙ୍କର ଆଗରେ ତାକୁ ପରିବେଷଣ କରିବାକୁ।
ନ୍ୟୁଜ୍ ଲକ୍ଷ୍ମୀ 7, ସେଇଟାକୁ ଦେଖନ୍ତୁ, ଏ ଭିଡ଼ିଓକୁ ବହୁତ ମାତ୍ରାରେ ଦେଖନ୍ତୁ, କାହିଁକିନା ମୁଁ ଭାବେ ମୁଁ ଆପଣମାନଙ୍କ ପାଇଁ, ମୋ ଲୋକଙ୍କ ପାଇଁ ଗୋଟେ ଇନ୍ସପିରେସନ୍ ହେଇପାରିବି। କାରଣ ମୁଁ ବି ବହୁତ ଗ୍ରାସରୁଟ୍ ଲେଭେଲରୁ ମୋ ଜର୍ଣ୍ଣି ଆରମ୍ଭ କରିଛି, ଆଜି ଏତେ ଦୂର ପହଞ୍ଚିଛି। ଆଉ ମୁଁ ସମାଜକୁ ଏଇ ସାର୍ଙ୍କର ଯେଉଁ ନ୍ୟୁଜ୍ ଚ୍ୟାନେଲ୍ ଥ୍ରୁରୁ ଗୋଟେ ବାର୍ତ୍ତା ବି ଦେବା ପାଇଁ ଚାହୁଁଛି, ସ୍ୱପ୍ନ ବହୁତ ବଡ଼ ଦେଖନ୍ତୁ, ଛୋଟ ନୁହଁ, ବହୁତ ବଡ଼ ଦେଖନ୍ତୁ, ଡ୍ରିମ୍ ବିଗ୍। ଆଉ ସେଇ ସ୍ୱପ୍ନକୁ ସାକାର କରିବା ପାଇଁ ବହୁତ ପରିଶ୍ରମ କରନ୍ତୁ ଆଉ ଧୈର୍ଯ୍ୟ ଧରନ୍ତୁ। ଆଉ ଆପଣମାନେ ଏଇ ଯେଉଁ ମୋର ଭିଡ଼ିଓଟାକୁ ବହୁତ ମାତ୍ରାରେ ଲାଇକ୍ କରନ୍ତୁ।
ବହୁତ ଗର୍ବିତ ଆପଣଙ୍କର ଭଳିଆ ଜଣେ ଶିକ୍ଷିତା ଆଉ ଗୁଣୀ ଉତ୍ତମ ନାରୀ ସହିତ ମୋର ନ୍ୟୁଜ୍ 7, ଲକ୍ଷ୍ମୀ ନ୍ୟୁଜ୍ 7 ଦ୍ୱାରା। ତେଣୁ ବହୁତ ବହୁତ ଧନ୍ୟବାଦ ଆପଣଙ୍କୁ। ନବରଙ୍ଗପୁରରୁ ପ୍ରଭଞ୍ଜନ ତ୍ରିପାଠୀ, କ୍ୟାମେରାମ୍ୟାନ୍ ଲାଲୁ କରକରାଙ୍କର ସହ